ଜାଣିନି, ମୋର ସହିତ କିଛି ନାହିଁ। ମତେ ରାସ୍ତାରେ ଉଠେଇଲେ, ଧଇଲେ, ଚାଲିଲେ। ମୋ ବ୍ରେସଲେଟ୍ ନେଇଛନ୍ତି, ମୋବାଇଲ ଦିଟା ନେଇଛନ୍ତି। ଭଗବାନ ଭଗବାନ, ତା ପଛରେ ପୋଲିସ ପହଞ୍ଚିଗଲେ।
ରାସ୍ତାରେ ଯାଉଥିବା ବେଳେ ଗାଡ଼ି ଭିତରେ ଭର୍ତ୍ତି କଲେ, ଆଉ ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ କହି ଆଖିରେ ପଟି ବାନ୍ଧି ଅପହରଣ କରି ନେଇଗଲେ ଦୁର୍ବୃତ୍ତ। ଜଙ୍ଗଲ ଭିତରକୁ ଯୁବକକୁ ଅପହରଣ କରି ନେଇ ନିର୍ଧୁମ ପିଟି ପିଟି ଦରମରା କରିଦେଇଛି ଦୁର୍ବୃତ୍ତ। ହଁ ଆଜ୍ଞା, ଅପହରଣ କରି ଟଙ୍କା ମାଗିଥିଲା ଦୁର୍ବୃତ୍ତ। ଟଙ୍କା ନ ମିଳିବାରୁ ମୁଣ୍ଡକୁ ଚଢ଼ି ଯାଇଥିଲା ପିତ୍ତ। ଆଉ ପିନ୍ଧିଥିବା ସୁନା ଚେନ୍, ମୁଦି ଏବଂ ବ୍ରେସଲେଟ୍ ସହ ପାଖରେ ଥିବା ଟଙ୍କା ଏବଂ ମୋବାଇଲ ନେଇଯାଇ ଯୁବକକୁ ପିଟି ପିଟି ଦରମରା କରିଦେଇଛନ୍ତି ଏମାନେ।
ଆଜ୍ଞା, ମୋ ଆଖି ବାନ୍ଧି ଦେଇ ଭଗବାନ ଭଗବାନ, ତା ପଛରେ ପୋଲିସ ପହଞ୍ଚିଗଲେ।
ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତାଳଚେରରେ। ଗୋପାଳ ପ୍ରସାଦ ଥାନା ଅନ୍ତର୍ଗତ ସୋଲଡା ଗ୍ରାମର ଦୀପକ ପ୍ରଧାନ ତାଙ୍କ ସ୍କୁଟି ଯୋଗେ ଅନୁଗୁଳ ଅଞ୍ଚଳକୁ ଯାଉଥିବା ବେଳେ କୁଇଓଠାରେ ୬ ଜଣ ଦୁର୍ବୃତ୍ତ ଗୋଟେ କାରରେ ଆସି ତାଙ୍କୁ ମାରଣାସ୍ତ୍ର ଦେଖାଇ ଅଟକାଇଥିଲେ। ଦୀପକ ଭୟଭୀତ ହୋଇ ଅଟକିଯିବା ପରେ ତାଙ୍କୁ ଜୋର ଜବରଦସ୍ତ ଅପହରଣ କରି କାର ଭିତରକୁ ନେଇଥିଲେ ଦୁର୍ବୃତ୍ତ। ସେଠାରୁ ନେଇ ଗୋଡ଼ିବନ୍ଧ ବଙ୍ଗାରୁ ନିକଟସ୍ଥ ଜଙ୍ଗଲରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ହାତ ଗୋଡ଼ ବାନ୍ଧି ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ 30 ଲକ୍ଷ ଟଙ୍କା ଦାବି କରିଥିଲେ। ଟଙ୍କା ନଦେଲେ କିମ୍ବା ପୋଲିସକୁ ଜଣାଇଲେ ଜୀବନରୁ ମାରିଦେବାକୁ ଦେଇଥିଲେ ଧମକ।
ତାଳତୈଲା କୁଇଓ।
ଆଜ୍ଞା?
ତାଳତୈଲା କୁଇଓ। 30 ଲକ୍ଷ ଟଙ୍କା ଦିଅ। ମୋ ବ୍ରେସଲେଟ୍ ନେଇଛନ୍ତି, ମୋବାଇଲ ଦିଟା ନେଇଛନ୍ତି।
ନେଇଛନ୍ତି ଆଜ୍ଞା?
ସୁନା ଚେନ୍, ମୁଦି, ମୋବାଇଲ ଦିଟା।
ତେବେ ନିକଟସ୍ଥ ଇଟା ଭାଟିରେ କିଛି ଲେବର କାମ କରୁଥିବା ବେଳେ ଘଟଣାକୁ ଦେଖି ନିକଟସ୍ଥ ଗୋଡ଼ିବନ୍ଧ ଫାଣ୍ଡି ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ଦେଖି ଦୁର୍ବୃତ୍ତମାନେ ଛତ୍ରଭଙ୍ଗ ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରୁ ମୁମୂର୍ଷୁ ଅବସ୍ଥାରେ ଦୀପକଙ୍କୁ ଉଦ୍ଧାର କରିବା ସହ ଅପହରଣକାରୀମାନେ ଛାଡ଼ି ଯାଇଥିବା କାରକୁ ଜବତ କରିଥିଲେ। ପରେ ଦୀପକକୁ ଚିକିତ୍ସା ପାଇଁ ନିକଟସ୍ଥ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।